ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କଲେଜ ୟୁନିଫର୍ମ କାଟିବା। ତ କଲେଜ ୟୁନିଫର୍ମ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଏକଦମ ଖାସ୍ ଭିଡ଼ିଓ। ତ ଯେଉଁମାନେ ବି କୁର୍ତ୍ତୀ ବନେଇବା ପାଇଁ ଚାହାନ୍ତି, ସେମାନେ ବି ଆଜିର ଭିଡ଼ିଓକୁ ଦେଖିକି କୁର୍ତ୍ତୀର କଟିଂ ଶିଖିପାରିବେ। କାହିଁକି ନା ଆମେ କଲେଜ ୟୁନିଫର୍ମ ଯେମିତି କାଟୁଛେ, କୁର୍ତ୍ତୀକୁ ଠିକ୍ ସେମିତି କାଟୁଛେ, କିଛି ବି ଡିଫରେନ୍ସ ରହୁନି, ବୁଝିପାରିଲେ? ମୁଁ ଆଜି ଏଇ କୁର୍ତ୍ତୀ ପାଇଁ ପୁରା 2.5 ମିଟର କପଡ଼ା ନେଇଛି, କାହିଁକି ନା ଏଇ କୁର୍ତ୍ତୀର ଲଙ୍ଗ ଅଛି 37, ତ 37 ଇଞ୍ଚ। ଯଦି 37 ଇଞ୍ଚ ରହୁଛି, ତାହେଲେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ସେଥିପାଇଁ 2.5 ମିଟର କପଡ଼ା ଦରକାର ହେଇଯାଉଛି। ତ ପୁଣି ହାତର ଲମ୍ବା ଅଛି ପୁରା ଫୁଲ୍ ହାତ, ଯେଉଁଟାକି 20 ଇଞ୍ଚ। ତ 20 ଇଞ୍ଚ ହାତର ଲମ୍ବା ଏବଂ ଲଙ୍ଗ ସାଇଜ୍ର କୁର୍ତ୍ତୀ, ସେଥିପାଇଁ 2.5 ମିଟର କପଡ଼ା ଆମକୁ ଲାଗିଯିବ। ନଚେତ ଆମେ ଯଦି ଗୋଟେ ନର୍ମାଲ କୁର୍ତ୍ତୀ ବନେଇବା, ସେଇଠି ଆମର 2 ମିଟର କପଡ଼ାରେ ହେଇଯାଏ। ଦେଖନ୍ତୁ, ମୁଁ ଏଇଠି କପଡ଼ାକୁ କେମିତି ଭାଙ୍ଗ କରିକି ପକେଇଛି। ଡବଲ୍ କପଡ଼ା ନେଇକି ମୁଁ ଏକାଥରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ କାଟିବି, ସେଥିପାଇଁ ଦୁଇ ଭାଙ୍ଗ କରି ପକେଇଛି। କିନ୍ତୁ ଡବଲ୍ କପଡ଼ା ଥିବାରୁ ମୋର ଚାରି ପିସ୍ ପଡ଼ିଛି, ବୁଝିପାରିଲେ? ତ ସେ ଭାଙ୍ଗଟିକୁ ଆମେ କେତେ ଦୂର ଆଗକୁ ନେବା? ଆମେ ଏଠି ଚେଷ୍ଟର ମାପ ଦେଖିବା। ଚେଷ୍ଟ 38 ଅଛି, ତ 38 ଚାରି ଭାଗ କଲେ ଯେତିକି ହେଉଛି ସେତିକି ଏବଂ ତା ସହିତ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କଲେ ଯେତିକି ହେଉଛି ସେତିକି, ସେଇ ଅନୁସାରେ ଆମେ କପଡ଼ାଟିକୁ ଆଗକୁ ଫୋଲ୍ଡ କରିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଲମ୍ବ ମାପି ନେଉଛି। ପୁରା ତଳ ସାଇଡ଼ରୁ ଉପରକୁ ଲମ୍ବ ମାପି ନେଲି। ଲମ୍ବ ଏଠି 37 ଥିଲା, ତ 39 ରଖୁଛି, ମାନେ 39 ରଖୁଛି, 2 ଇଞ୍ଚ ଏକ୍ସଟ୍ରା। କାହିଁକି ନା କାନ୍ଧ ପାଖରେ ହାଫ୍ ଇଞ୍ଚ ମରିବ ଏବଂ ତଳେ ଯେତେବେଳେ ସିଲେଇ ରାଉଣ୍ଡ ମାରିବ, ସେଇଠି 1.5 ଇଞ୍ଚ ସିଲେଇ ପଳେଇବ। ତ 2 ଇଞ୍ଚରେ ମୁଁ ଲମ୍ବା ମାପିକି ସିଧା ଗାର ନେଇଗଲି। ସେଇ ଗାରରେ କାନ୍ଧ ମାପିବି, ବୁଝିପାରିଲେ? ତ ମୋ ପାଖରେ ବି ତିନି ଚାରି ଜଣ ପିଲା ବସିଛନ୍ତି, ଶିଖୁଛନ୍ତି। ତାଙ୍କୁ ଶିଖେଇବା ସହ ଆପଣମାନଙ୍କୁ ବି ଶିଖେଇ ଦେଉଛି। ଦେଖନ୍ତୁ, ଏଇଠି କାନ୍ଧ ନେବି। କାନ୍ଧ ମୁଁ ହାଇନେକ୍ ହେବ କଲର୍ ବାଲା, ସେଥିପାଇଁ 7.5 ରଖିଲି। ତ ତଳକୁ ବି ଗୋଟେ 7.5ରେ ଏମିତି ଦାଗ ଦେଇକି ତାକୁ ସିଧା ଲାଇନ୍ରେ ଗାର ଟାଣି ନେବି। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୁର୍ତ୍ତୀ ଶିଖିବାର ଇଚ୍ଛା ଥାଏ ପ୍ରକୃତରେ, ତାହେଲେ ଭଲ ଭାବରେ କୁର୍ତ୍ତୀ କଟିଂ ଶିଖିଯିବେ। ଦେଖନ୍ତୁ, ସେଇ ଯେଉଁ ସିଧା ଗାର ନେଲି, ସେଇ ଗାରରେ ଗୋଟେ 7 ଇଞ୍ଚ ତଳକୁ ଦାଗ ଦେଲି। କାଖର ମାପ ଏଟା, ବୁଝିପାରିଲେ? କାଖର ମାପ 7 ଇଞ୍ଚରେ ରଖିଲି। ତ ତାପରେ ମୁଁ ପୁଣି ସିଧା ଗାର ଟାଣି ନେଲି। ସେଇ ଗାରରେ ଆମେ ଚେଷ୍ଟ ମାପ ମାପିବା। ତା ପୂର୍ବରୁ ଗଳାର ମାପ ନେଇଯିବା। ଏଠି ମୁଁ ଗଳା 2 3 ପା, ମାନେ 3 ଇଞ୍ଚକୁ 2 ସୁତ କମ୍, କାହିଁକି ନା କଲର୍ ଲାଗିବ, ତ କଲର୍ ବେକ ପାଇଁ ଆମକୁ ଏତିକି ନେବାକୁ ପଡ଼ିବ। ତଳେ ପୁଣି ସେତିକି ନେଇକି ମୁଁ ସିଧା ଲାଇନ୍ରେ ଗାର ଟାଣି ନେଉଛି। ତଳକୁ ଗାରଟା ଆସିବ 6.5 ଇଞ୍ଚ, ବୁଝିହେଲା? 6.5 ଇଞ୍ଚରେ ତଳ ଗାରଟା। ଏଇ ଯେଉଁ ବକ୍ସ ବନେଇଲି, ଏଇ ବକ୍ସ ଭିତରେ ମୁଁ ଫ୍ରଣ୍ଟ ସାଇଡ଼୍ର ଡିଜାଇନ୍ କରିବି, ଫ୍ରଣ୍ଟ ସାଇଡ଼୍ ଗଳାର ଡିଜାଇନଟା। ତ ବ୍ୟାକ୍ ସାଇଡ଼୍ ଡିଜାଇନ୍ କିଛି ବି ହେବନି, ଯେହେତୁ କଲର୍ ଲାଗିବ। ବ୍ୟାକ୍ ସାଇଡ଼୍ଟା ଭିତର ପଟେ ଅଛି, ଫ୍ରଣ୍ଟ ସାଇଡ଼୍ଟା ଉପର ପଟେ ରହୁଛି, ସେଥିପାଇଁ ଫ୍ରଣ୍ଟ ସାଇଡ଼୍ର ଡିଜାଇନ୍ ଏଠି କରିନେଲି। ଦେଖନ୍ତୁ, ଏଇ ଫ୍ରଣ୍ଟ ସାଇଡ଼୍ରେ ସିନା ଦାଗ ଦେଇଦେଲି, କିନ୍ତୁ କାଟିଲା ବେଳେ ଆମେ ଫ୍ରଣ୍ଟ ସାଇଡ଼୍ରୁ ପ୍ରଥମେ କାଟିବାନି, କାହିଁକିନା ଆମର ତଳେ ଯେଉଁ କପଡ଼ା ବ୍ୟାକ୍ ସାଇଡ଼୍ଟା ଅଛି, ସେଇଟା କଟିଯିବ, ବୁଝିହେଲା? ଏଠି ଯେଉଁ କାଖର ମାର୍କ ଆମେ 7ରେ ନେଇଥିଲେ, ତ ଉପରୁ କାନ୍ଧ ପାଖରୁ ଗୋଟେ ହାଫ୍ ଇଞ୍ଚରେ ଦାଗ ଦେଲେ। ଏଇଠି କାନ୍ଧଟି ହାଫ୍ ଇଞ୍ଚ ତଳକୁ ଖସିବାର ଅଛି, କାହିଁକି ନା ଯେହେତୁ କଲର୍ ବାଲା କାନ୍ଧ ବଡ଼ ରହୁଛି, ତ ହାଫ୍ ଇଞ୍ଚ ଏଠି ତଳକୁ ଖସିବ, ବୁଝିପାରିଲେ? ନର୍ମାଲ ଚୁଡ଼ଦାରରେ, ନର୍ମାଲ କୁର୍ତ୍ତୀରେ କେବେ ବି ହାଫ୍ ଇଞ୍ଚ ତଳକୁ ଖସିବନି, କାହିଁକି ନା ସେଇଠି କାନ୍ଧ ସରୁ ରହୁଛି, ତ ସେଇଠି ଖସେଇବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ଗାରଟା ନେଇଥିଲି, ଏଇ ଗାରରେ ମୁଁ ଚେଷ୍ଟ ମାପ ନେଉଛି। ଚେଷ୍ଟ 38 ଥିଲା, ତ 38କୁ ଚାରି ଭାଗ କରିବ, ଏଠି 9 ଅଧେ ହେବ ଏବଂ 2 ଇଞ୍ଚ ଏକ୍ସଟ୍ରା, ବୁଝିପାରିଲେ? ତାପରେ ଏଠି ଯେଉଁ ଆମେ କାଖର କୋଣ ପାଖରେ ଗୋଲେଇ ବୁଲେଇବା, ପ୍ରଥମେ 1 ଇଞ୍ଚ ନେଇକି ମୁଁ ଗୋଲ ବୁଲଉଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁ, ବୁଝନ୍ତୁ ଭଲ ଭାବରେ। 1 ଇଞ୍ଚ ନେଲି ବ୍ୟାକ୍ ସାଇଡ଼୍ ପାଇଁ, ତ ଏଇ ଜାଗାରୁ ହାଫ୍ ଇଞ୍ଚ ଭିତରକୁ ନେବି, ସେଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ଏମିତି ଗୋଲଟାକୁ ବୁଲେଇବେ। ତ ଗୋଲ ବୁଲେଇଲା ବେଳେ ଦେଖନ୍ତୁ, ମୁଁ ଆଙ୍ଗୁଠି ଯେଉଁ ପଟେ ଚଲାଉଛି, ସେମିତି ଭିତରକୁ ଟିକେ ଟିକେ ଭରିକି ଗୋଲ ବୁଲେଇବେ ଫ୍ରଣ୍ଟ ସାଇଡ଼୍ଟା, କାହିଁକି ନା ଏଠି କାଖ ପାଖରେ କପଡ଼ାଟା ପୁଚକା ହେଇକି ରହିବନି, ବୁଝିହେଲା? ତାପରେ ଦେଖନ୍ତୁ, କୁର୍ତ୍ତୀର ହିପ୍ ପାଖରେ ଯେଉଁ ସାଇଡ଼୍ରେ କଟାଟା ରୁହେ, ମାନେ ଖୋଲା ରୁହେ, ସେ ଖୋଲା ପର୍ଯ୍ୟନ୍ତ ଦାଗଟାକୁ ମୁଁ ଏଠି 18 ଇଞ୍ଚରେ ନେଲି କାନ୍ଧ ପାଖରୁ ତଳକୁ, ବୁଝିପାରିଲେ? ତ ଯେଉଁଠୁ ଦାଗ ନେଲି, ସେଇ ଦାଗ ପାଖରୁ ତଳକୁ ଆମର ଖୋଲା ରହିବ। ସେଇ ମାପଟିକୁ ବଡ଼ିରୁ ନେଇ ଆସିବେ। କାନ୍ଧରୁ ଯେଉଁ ପର୍ଯ୍ୟନ୍ତ ଆମର କଟିଂ ରହୁଛି, ସେଇ ପର୍ଯ୍ୟନ୍ତ ଲମ୍ବାରେ ମାପି ଆଣିବେ। ତ ଯଦି ବି ନ ମାପୁଛନ୍ତି, ତାହେଲେ 18 ଇଞ୍ଚ ରଖିଦେବେ, ପୁରା ପରଫେକ୍ଟରେ ହେଇଯିବ।
ଯେଉଁଠି ମୁଁ 18 ଇଞ୍ଚର ଗାର ସିଧା ଟାଣିଲି, ସେଇ ଗାରରେ ମୁଁ ଅଣ୍ଟାର ମାପ ନେଉଛି। ଏଇଠି ଅଣ୍ଟା ଯେତିକି ଥିଲା ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଦେଖନ୍ତୁ, ତଳେ ଘେରଟା କେତେ ରଖିବେ। ଏଠି ଛାତି ପାଖରେ ଲାଷ୍ଟ ଗାରରେ ଆମର ଯେତିକି ରହିଛି, ସେତିକି ଆମେ ତଳେ ରଖିବା ଘେରର ଚଉଡ଼ାଟା। ତ ଛାତି ପାଖରେ 11.5 ଥିଲା, ମୁଁ ଏଠି ତଳେ ଘେର ପାଖରେ ବି 11.5 ରଖିଦେଲି। ତାପରେ ଦେଖନ୍ତୁ, ଆମେ ସ୍କେଲ୍ କେମିତି ପକାଇବା। ସ୍କେଲ୍ର ଯେଉଁ ଗୋଟେ ସାଇଡ଼୍ରେ ଗୋଲେଇ ଅଛି ଆଉ ଗୋଟେ ସାଇଡ଼୍ରେ ସିଧା ଅଛି, ତ ଏଇ ଗୋଲଟା ଆମେ ଭିତରକୁ ଏମିତି ରଖିକି ସ୍କେଲ୍ଟାକୁ ପକାଇବା। ଦେଖନ୍ତୁ, ଏଇ ସ୍କେଲ୍ରେ ଚୁଡ଼ିଦାରର ସୁନ୍ଦର ଫିଟିଂ ଆସେ, ବୁଝିଲା? ଏଠି କୌଣସି ହିପ୍ର ମାପ ଦରକାର ନାହିଁ, ଅଣ୍ଟାର ମାପ ଦରକାର ନାହିଁ। ଆମେ ଯେଉଁଠି ସ୍କେଲ୍ର ଅଗଟା ରହୁଛି, ସେଇ ଜାଗାରେ କେବଳ ଆମେ ଅଣ୍ଟାର ମାପ ନେଇଛେ, ତ ଆଉ କେଉଁଠି ବେଶୀ କିଛି ମାପ ଦରକାର ନାହିଁ। ଯଦି ଏଇ ସ୍କେଲ୍ରେ ଏମିତି ଭଲ ଭାବରେ ସ୍କେଲ୍ ପକାଇକି ଗାର ଟାଣି ପାରୁଛ। ଯଦି ନୂଆ ପିଲା କିଏ ଶିଖୁଛନ୍ତି, ତାହେଲେ ତାଙ୍କ ପାଇଁ ତ ଏଇ ସୂତ୍ରଟା ବହୁତ ସହଜ, କାହିଁକିନା ବେଶୀ କିଛି ମାପିବା ପାଇଁ ପଡ଼ିବନି ଆଉ ଫିଟିଂ ବି ବହୁତ ଭଲ ଆସିବ। ଦେଖନ୍ତୁ, ଏଇଠି ଘେର ପାଖରେ ମାତ୍ର ହାଫ୍ ଇଞ୍ଚ ଗୋଟେ ଉପରକୁ ଉଠେଇକି ଦାଗ ଦେଇଦେଲି, କାହିଁକିନା ଆମର ଦୁଇ ସାଇଡ଼୍ କୋଣ ଯେମିତି ଝୁଲିବନି ତଳକୁ। ଏଥର ଆମେ କେଉଁଠୁ କଟିଂ କରିବା ଦେଖନ୍ତୁ, ଏମିତି ସିଧା କାଟିବେ। ଏଇ ଯେଉଁ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦାଗରେ କାଟିବେନି, ବୁଝିଲେ? ବ୍ୟାକ୍ ସାଇଡ଼୍ ଦାଗରେ କାଟି ନେବେ। ଚାଲନ୍ତୁ, ମୁଁ ଏଇଠି କଟିଂ କରି ନେଇଛି। ଦେଖ, ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳା ଅଛି, ଗଳା ମୁଁ କଟିଂ କରିନି, ତ ଖୋଲି ନେବି ଭିତର ପଟରୁ ଆଉ ଗୋଟେ କପଡ଼ାକୁ, ତାପରେ କଟିଂ କରିବି। ଏଇ ମଝି ଗାର ସିଧା ଟିକେ କଟିଂ କରିନେବେ, କାହିଁକି ନା ସେଇ ପର୍ଯ୍ୟନ୍ତ ଆମର ସିଲେଇ ଆସିବ, ତଳକୁ ଖୋଲା ରହିବ। ଦେଖନ୍ତୁ, ଏଠି ମୁଁ ଓଲଟା ସିଧା ଦାଗ ଦେଇଦେଲି। ତାପରେ ବ୍ୟାକ୍ ସାଇଡ଼୍କୁ ତଳ ପଟୁ କାଢ଼ି ନେଉଛି। ବ୍ୟାକ୍ ସାଇଡ଼୍ କାଢ଼ିକି ରଖିଦେଲି। ଏଥର ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳାର ଆମେ ଡିଜାଇନ୍ ଦାଗଟା ଦେଇଥିଲେ, ସେଇ ଦାଗକୁ କାଟିବା ଏବଂ କାଖ ପାଖରେ ଯେଉଁ ଭିତରକୁ ହାଫ୍ ଇଞ୍ଚରେ ଦାଗ ଦେଇଥିଲେ, ସେଇ ଦାଗକୁ କାଟିବା। ପ୍ରଥମେ ମୁଁ ଗଳାର ଦାଗଟାକୁ କାଟି ନେଉଛି। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଏଥର କାଖ ପାଖରେ ଯେଉଁ ଭିତରକୁ ହାଫ୍ ଇଞ୍ଚରେ ଦାଗ ଦେଇଥିଲି, ସେଇଠି କାଟିକି ବାହାର କରିଦେଉଛି। କାଟିଲା ବେଳେ ଟିକେ ଭଲ ଭାବରେ ଗୋଲେଇ ସେପ୍ କରିକି କାଟିବେ, ଜମା ବି ଦେଢ଼ିଆ ବିଲକୁଲ ଯେମିତି ନ ହେବ। ଭିଡ଼ିଓଟିକୁ ଯେତିକି ଜଣ ଦେଖୁଛନ୍ତି ନା, ସେତିକି ଜଣ ଲାଇକ୍ କରୁନାହାନ୍ତି। କ'ଣ ପାଇଁ? ଭିଡ଼ିଓରୁ କ'ଣ ବୁଝି ହେଉନି? ଯଦି ବୁଝି ହେଉନି, ମୋତେ କମେଣ୍ଟରେ ପଚାରିବେ। ହୁଏତ ମୋର କମେଣ୍ଟର ରିପ୍ଲାଏ ଦେବା ପାଇଁ ଟିକେ ଲେଟ୍ ହେଉଛି, କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି, କରିବି ବି, ଦେଉଛି। ହେଲା, ଅନଲାଇନ୍ କ୍ଲାସ୍ ପାଇଁ, ଅଫଲାଇନ୍ କ୍ଲାସ୍ ପାଇଁ କମେଣ୍ଟର ରିପ୍ଲାଏ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଜମା ବି ମନ ଦୁଃଖ କରିବେନି। ମୁଁ ସମସ୍ତଙ୍କ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଫ୍ରଣ୍ଟ ସାଇଡ଼୍କୁ ରଖି ବ୍ୟାକ୍ ସାଇଡ଼୍କୁ ନେଇ ଆସିଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଏଇ କାଖଟା ଆଉ ଜମା ବି ସେପ୍ କରିବେନି। ଆମେ ପ୍ରଥମେ କାଖ ପାଖରୁ କାଟିଥିଲେ ଯେଉଁଠି ସେପ୍ ଥିଲା। ତାପରେ ଗଳା ଦେଖନ୍ତୁ, ଗଳା ପାଖରେ ଆମେ ଯେହେତୁ କଲର୍ ବସେଇବା, ତ ଗଳା ବି ତଳକୁ କିଛି ବି କାଟିବାନି, କେବଳ ଟିକେ ଫୁଟକା ଚିହ୍ନ ଦେଇ ରଖିବା, କାହିଁକିନା ସେଇଠୁ ଆମର କଲର୍ ଲାଗିବ। ଦେଖନ୍ତୁ, ମୁଁ ଏଠି ଖୋଲିକି ଦେଖାଇ ଦେଉଛି। ଏଇଠି ଆମେ ଭିତରକୁ ବିଲକୁଲ ବି କାଟିବାନି। ଏଇ ଜାଗାଟା ଯଦି ସିଧା ରୁହେ, ଆମର କଲର୍ ପୁରା ଷ୍ଟ୍ରଙ୍ଗ ହେଇକି ଉପରକୁ ସିଧା ରହିବ, ବୁଝିହେଲା? ତ ବହୁତ ସୁନ୍ଦର ଦେଖାଯାଏ ସେଇ କଲର୍ଟି। Front side, back side cutting ତ ସରିଯାଇଛି। ତାପରେ ଆମେ ହାତ କାଟିବା। ହାତ ଏଠି ଲଙ୍ଗ୍ ହାତ, ପୁରା ଫୁଲ୍ ହାତ ଅଛି। ତ ଫୁଲ୍ ହାତ କଟିଂ କେମିତି ହେବ, ଆଜି ମୁଁ କେବେ ବି ଫୁଲ୍ ହାତ କଟିଂର ଭିଡ଼ିଓ ଛାଡ଼ିବା ପାଇଁ ସୁଯୋଗ ପାଇନି, ତ ଆଜି ମୁଁ ଫୁଲ୍ ହାତର ଭିଡ଼ିଓ ଦେଖାଇ ଦେଉଛି, ଫୁଲ୍ ହାତ କେମିତି କଟିଂ କରାଯାଏ। ପ୍ରଥମେ କପଡ଼ାର ଧଡ଼ିଟିକୁ ବାଦ କରିଦେଲି କାଟିକି। ତାପରେ ଆମେ ଲମ୍ବ ନେଇଯିବା। ଚାରି ଫୋଲ୍ଡ କଲି, ଯେମିତି ଏମିତି ନର୍ମାଲ ହାତ ଆମେ ବନାଉ ଚାରି ଫୋଲ୍ଡ, ଲଙ୍ଗ୍ ହାତ ବି ଆମେ ଚାରି ଫୋଲ୍ଡ କରି ପକାଇବା। ତ ପ୍ରଥମେ ମୁଁ ଲମ୍ବ ନେଇଯାଉଛି। ଲମ୍ବ 20 ଇଞ୍ଚ ଅଛି, 2 ଇଞ୍ଚ ଏକ୍ସଟ୍ରା ନେଉଛି। ସିଧା ଗାର ଟାଣି ନେଉଛି। ଏଇ ଗାରରୁ ଅଲଗା କପଡ଼ାକୁ ମୁଁ କାଟିକି ବାଦ କରିଦେବି। ତ 2 ଇଞ୍ଚ ଏଠି ଏକ୍ସଟ୍ରା କ'ଣ ପାଇଁ ନା, ମହୁରି ପାଖରେ ଆମର 1.5 ଇଞ୍ଚ ଭଳି ଫୋଲ୍ଡ ହେବ ଏବଂ କାନ୍ଧ ପାଖରେ ହାଫ୍ ଇଞ୍ଚ ସିଲେଇରେ ମରିବ। ଦେଖନ୍ତୁ, ଉପରକୁ ଉପର ଯେଉଁ କପଡ଼ାଟା ରହିଛି, ସେଠୁ ତଳକୁ ଗୋଟେ 3 ଇଞ୍ଚରେ ଦାଗ ଦେଲି, ବୁଝିଲା? 3 ଇଞ୍ଚରେ ଦାଗ ଦେଲି ଏକଦମ ସାଇଡ଼ରୁ। ଏଇଠି ଯେଉଁ ଗାର ପକେଇଲି, ଏଇ ଗାରରେ ଆମେ କାଖର ମାପ ନେବା। ତ କାଖ ଆମେ କେତେ ନେବା? କାଖ ଆମେ ଯେତେବେଳେ କୁର୍ତ୍ତି କାଟିଥିଲେ, ସେତେବେଳେ କେତେ ରଖିଥିଲେ? 7 ଇଞ୍ଚ ରଖିଥିଲେ। ତ 7 ଇଞ୍ଚରୁ କାନ୍ଧ ପାଖରେ ହାଫ୍ ଇଞ୍ଚ ମରିଯାଇଥିଲା, ତ କେତେ ରହିଥିଲା? 6.5 ଇଞ୍ଚ। 6.5 ଇଞ୍ଚ ଏବଂ ତା ସହିତ ହାଫ୍ ଇଞ୍ଚ ପ୍ଲସ୍ କରିକି ଏଇଠି ବି 7 ଇଞ୍ଚ ରଖିବେ, ବୁଝିପାରିଲେ? ତ ଉପରେ ଏଠି ଗୋଟେ 2.5 ଇଞ୍ଚରେ ଦାଗ ଦେଲି। 2.5 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ ଏମିତି ସ୍କେଲ୍ ପକେଇକି ଗାର ଟାଣି ନେଉଛି। ତ ଏଇଠି ଯେଉଁ କୋଣଟା ବାହାରିଛି, ସେଇ କୋଣ ପାଖରେ ହାଲକା ସେ ଗୋଲ ବୁଲେଇ ଦେବେ। ତାପରେ ଦେଖନ୍ତୁ, ଷ୍ଟିଚିଂ ଲାଇନ୍ ପାଖରୁ ଆଗକୁ ଦୁଇ ସୁତରେ ଗୋଟେ ନେଇଯିବେ। ଏଥର ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚରେ ଗୋଟେ ଭିତରକୁ ଦାଗ ଦେବା।
ପୁଣି ଏଇ ଫୋଲ୍ଡ ପାଖରେ 1 ଇଞ୍ଚରେ ଦାଗ ଦେବା। ଏଇ 1 ଇଞ୍ଚରୁ ସେଇ ହାଫ୍ ଇଞ୍ଚକୁ ଟଚ୍ କରିକି ଆମେ ଆଉ ଗୋଟେ ଗୋଲେଇ ସେପ୍ କରିବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। କ'ଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଛନ୍ତି ତ? ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ମହୁରି ମାପ, ମହୁରି ଯେତିକି ଥିବ ସେତିକି ନେବେ, ପ୍ଲସ୍ ସେଥିରେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ। ତାପରେ ସ୍କେଲ୍ ପୁଣି ଦରକାର। ସ୍କେଲ୍ର ଯେଉଁ କ୍ରସ୍ ପଟଟା ଅଛି, ସେଇ କ୍ରସ୍ ପଟଟାକୁ ଏମିତି ପକାଇବେ। କ୍ରସ୍ ପଟଟା ସବୁବେଳେ ଭିତର ପଟକୁ ପକାଇବେ। ଏଇଠି ହାତର ମାପ ସରିଯାଇଛି, ଆଉ କିଛି ବି ନାହିଁ। ଆମେ କଟିଂ କରିନେବା। ତ କଟିଂ ଯେତେବେଳେ କରିବା, ବାହାର ପଟ ଯେଉଁ ଦାଗ ବ୍ୟାକ୍ ସାଇଡ଼୍ରେ ଦେଇଥିଲେ, ସେଇ ବ୍ୟାକ୍ ସାଇଡ଼୍ ଦାଗରୁ ପ୍ରଥମେ ଆମେ କଟିଂ କରିବା। ଏଇଠି ତ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏବଂ ହାତର କଟିଂ ସରିଯାଇଛି। ଦେଖନ୍ତୁ, କାଟି ସାରିବା ପରେ ଏଠି ମଝିରେ ଗୋଟେ ଛୋଟ ଫୁଟକା ଦେଇଦେବେ। ତାପରେ ହାତକୁ ଏମିତି ଖୋଲି ନେବେ। ଖୋଲିକି ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ଦାଗ ଦେଇଥିଲେ, ସେଇ ଫ୍ରଣ୍ଟ ସାଇଡ଼୍ ପାଇଁ କାଟିକି ରଖିଦେବେ ଗୋଟେ ସାଇଡ଼୍ରୁ। ବୁଝିହେଲା? ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।